ଦେଖନ୍ତୁ, ଯଦି ଏଭଳି କାମ କିଏ ଗାଁରେ ସାଧାରଣ ପୁଅଟିଏ କରିଥାନ୍ତା, ତାହେଲେ ଏତେବେଳକୁ ସେ ବନ୍ଧା ହେଇ ଥାନାକୁ ଯାଆନ୍ତାନି। ହେଲେ ଏଇଟା ରାୟଚୌଧୁରୀ ପରିବାର କଥା, ସେଥିପାଇଁ ଥାନା ପର୍ଯ୍ୟନ୍ତ ଏକଥା ଯାଇନି। ସେମିତି ହେଲେ ଏ ଖାନଦାନୀ ରାଜବଂଶର ସମ୍ମାନ ଉପରେ କଳଙ୍କ ଆସିଥାନ୍ତା। ସେଇଥିପାଇଁ ମୋ କହିବା କଥା ଏଇଆ ଯେ ରାଜେଶ୍ୱରୀ ଦେବୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ଉଚିତ ଆଉ ନ୍ୟାୟସମ୍ମତ।
ଭାଇନା, ଆପେଲ 2 କିଲୋ, ଅଙ୍ଗୁର ଦେଇଦେବେ 2 କିଲୋ, ଆଉ ଡାଳିମ୍ବ ବି ଦେଇଦେବେ, ଆଉ କଦଳୀ ବି ଦେଇଦେବେ 2 ଡଜନ।
ହାତ ଛାଡ଼ ମଣିଅପା, ମୋ ହାତ କାଟିଲାଣି।
ନା, ମୋଟେ ନୁହଁ।
ପ୍ଲିଜ ମଣିଅପା।
ଏଇ, ବେଶୀ ପ୍ଲିଜ ପ୍ଲିଜ ହବୁ, ସିଧା ନେଇ ଗାଡ଼ି ଭିତରେ ବନ୍ଦ କରିଦେବି, ବୁଝିଲୁ? ଭାଇନା, ନଡ଼ିଆ ବି ଦେଇଦେବେ।
ପରୀ ସହିତ ଯାହା ସବୁ ଘଟିଲା ସେ ଆଉ ଘର ଭିତରେ ସୀମିତ ହିଁ ନାହିଁ, ଚାରିଆଡ଼େ ପ୍ରକଟ ହେଇଗଲାଣି। ଏଭଳି ପରିସ୍ଥିତିରେ ପରୀର ଅନ୍ୟ ଆଡ଼େ କୁଆଡ଼େ ବାହାଘର କରିବା ସମ୍ଭବ ନୁହେଁ। ସେଇଥିପାଇଁ ପ୍ରଥମ କଥା ହେଉଛି ଗୋଟେ ବଢ଼ିଲା ଝିଅର ଇଜ୍ଜତକୁ ବଞ୍ଚେଇବା। ସେଥିପାଇଁ ତାର ବାହାଘର ନିହାତି କରିଦେବା ଦରକାର। ଆଉ ତାକୁ ସେଇ ବାହା ହେବ ଯିଏ ତା ଇଜ୍ଜତ ସହ ଖେଳିବାକୁ ଉଦ୍ୟମ କରିଛି।
ମୁଁ ଏ ବାହାଘର ହବାକୁ ଦେବିନି। ଗୋଟେ ଚାକରର ଝିଅକୁ ମୁଁ ମୋ ଘରର ବୋହୂ କରିବି?
ଆରେ, ଆପଣଙ୍କ ମୁଣ୍ଡ କ'ଣ ଖରାପ ହେଇଗଲାଣି? ମୋ ପାଦ ତଳର ଜୋତାକୁ ମୁଁ କେବେ ମୋ ମୁଣ୍ଡରେ ରଖିବାକୁ ଦେବିନି।
କାହିଁକି? ତୁ ତ ଆଗରୁ ଏମିତି କାମ କରିସାରିଛୁ ନା, ଆଉ ଥରେ କରିଦେଲେ ଅସୁବିଧା କ'ଣ?
ଝିଅର ବାପା ହିସାବରେ ମୁଁ କିଛି କହିପାରିବି କି ଆଜ୍ଞା?
ହଁ ବିକ୍ରମ, କୁହ।
ମୁଁ ମୋ ଝିଅକୁ ସଂଗ୍ରାମ ଭଳିଆ ପିଲା ସହିତ ବାହାଘର ଦେଇପାରିବିନି।
ତମେ ଇଏ କ'ଣ କହୁଛ ବିକ୍ରମ?
ମୁଁ ଠିକ୍ କହୁଛି ବଡ଼ ବୋଉମା। ମୋ ଝିଅ ପରୀର ଏମିତି ପରିସ୍ଥିତି ଆସିନାହିଁ ଯେ ସଂଗ୍ରାମ ଭଳିଆ ପିଲାକୁ ତାକୁ ଜୀବନ ସାଥୀ କରିବାକୁ ପଡ଼ିବ।
ଯୋଉ ପିଲା ମୋ ଝିଅ ଇଜ୍ଜତ ଉପରେ ନଜର ପକେଇ ପାରେ, ସିଏ କ'ଣ ତାକୁ ଭଲ ପାଇବା ଦେଇପାରିବ? ସିଏ ତାକୁ କ'ଣ ଭଲ ପାଇପାରିବ?
ମୋତେ କ୍ଷମା କରିଦିଅନ୍ତୁ ବଡ଼ ବୋଉମା, ମୋତେ କ୍ଷମା କରିଦିଅନ୍ତୁ ରାଣୀମା, ଆଉ ମୋତେ କ୍ଷମା କରିଦିଅନ୍ତୁ ସରପଞ୍ଚ ବାବୁ। ମୁଁ ଆପଣଙ୍କର ନିଷ୍ପତ୍ତିକୁ ମାନି ନେଇପାରିବିନି।
ଭାଇ, ସେଇ ପ୍ୟାକେଟଟା ଦେବେ କେକ୍ର, ଆଉ ଏଇଟା ବି।
ମଣି ଅପା, ମୋ ହାତ ଛାଡ଼, ମୁଁ କୁଆଡ଼େ ଯିବିନି।
ନା, ସେ କଥା ହେଇପାରିବନି। ମୁଁ ତ ହାତ ଛାଡ଼ିବିନି, ତୁ ଏଇଠି ମୋ ପାଖରେ ରହିବୁ। ଥାଉ ଥାଉ, ଏ ରାଗ ତୁ ଆଉ କାହାକୁ ଦେଖେଇବୁ, ଚୁପଚାପ ଠିଆ ହେଇକି ରହ।
ମଣି ଅପା, ସାପ ବାଣୀ ଆପା, ସାପୁଆ କେଳା ଆସିଛି, ମତେ ଛାଡ଼ ନା।
ନା କହିଲି ନା, ଚୁପଚାପ ଠିଆ ହ। ମୋ କାମ ସରୁ, ମୁଁ ତତେ ନେଇକି ଯିବି।
ସେତେବେଳକୁ ସେ କଣ ଥିବ? ସେ ପଳେଇଥିବ। ବାଣୀ ଆପା, ଦେଖ ଦେଖ, ସାପ। ବାଣୀ ଆପା, ପ୍ଲିଜ ଚାଲ ନା, ନହେଲେ ସାପ କେଳା ପଳେଇବ। ବାଣୀ ଆପା ଏମିତି ମାନିବେନି, ମତେ ଏଥିପାଇଁ କିଛି କରିବାକୁ ପଡ଼ିବ। ମିଳିଗଲା।
ତୁ କିଏ?
ପ୍ରିୟଙ୍କା।
ମା, ବିକ୍ରମ କାକା ଠିକ କଥା କହୁଛନ୍ତି। ଆମେ ପରୀକୁ ସେଇଭଳିଆ ପିଲା ସହିତ କେମିତି ବାହାଘର କରିପାରିବା, ଯୋଉ ଭଳିଆ ପିଲା ପରୀ ସହିତ ଏମିତି କରିବା ପାଇଁ ସାହସ କଲା? ଆକ୍ଚୁଆଲି ମା, ଫାଷ୍ଟ ଆମକୁ ପରୀଠୁ ବୁଝିବାର ଅଛି ଯେ ସେ କ'ଣ ଚାହୁଁଛି, ତା ଇଚ୍ଛା କ'ଣ, ସେ ସଂଗ୍ରାମ ସହିତ ବାହା ହେବାକୁ ଚାହୁଁଛି ନା ନାହିଁ। କାହିଁକିନା ତାକୁ ନ ପଚାରିକି, ତାର କିଛି ମତାମତ ନ ନେଇକି ଆମେ ସଂଗ୍ରାମ ସହିତ ପରୀର ବାହାଘର କରିବାଟା ଆଦୌ ଠିକ୍ ହବନି ମା।
ମା, ଯାହା କିଛି ବି ହଉଛି କିଛି ଠିକ ହଉନି। ପରୀ ସଂଗ୍ରାମକୁ ଆଉ ସଂଗ୍ରାମ ପରୀକୁ ପସନ୍ଦ କରେନି। ପାର୍ଟି ଦିନ ରାତିରେ ଯାହା କିଛି ବି ହେଲା କିଛି ଠିକ ହେଲାନି, ବଡ଼ ଭୁଲଟେ ହେଇଗଲା। ଆଉ ସେଇ ଭୁଲ ପାଇଁ ଆମେ କ'ଣ ବାହାଘର ପରି ସମ୍ପର୍କ ଯୋଡ଼ିଦବା? ସେଇ ବାହାଘରର ମାନେ କ'ଣ ରହିବ ଆପଣ ନିଜେ କୁହନ୍ତୁ। ନା, କିଛି ବି ଠିକ ହଉନି।
ବିକ୍ରମ, ତମେ କ'ଣ ଭାବୁଛ ଯେ ପରୀ ସବୁଦିନ ପାଇଁ ଘରେ ବସିକି ରହୁ, କାହାକୁ ବି ବାହା ନ ହଉ?
ବିକ୍ରମ, ତମେ ଟିକେ ଭଲ ଭାବରେ ଚିନ୍ତା କର। ମୁଁ ଯାହା କହୁଛି ଏକଦମ ଠିକ୍ କହୁଛି। ପରୀକୁ ସଂଗ୍ରାମ ସହିତ ବାହାଘର କରିବାକୁ ପଡ଼ିବ, ଆଉ ସେମିତି କଲେ ତାର ମର୍ଯ୍ୟାଦା ରହିବ, ତାକୁ ଇଜ୍ଜତ ମିଳିବ, ବାର ଲୋକଙ୍କ କଥା ଶୁଣିବାକୁ ପଡ଼ିବନି କି ତା ଉପରକୁ କେହି ଆଙ୍ଗୁଠି ଉଠେଇବା ପାଇଁ ସାହସ କରିବେନି, କାହାର ଅପମାନ ସହିବାକୁ ପଡ଼ିବନି। ଦେଖ ବିକ୍ରମ, ଏ ବିଷୟରେ ଟିକେ ଭଲ ଭାବରେ ଚିନ୍ତା କରିକି ନିଷ୍ପତ୍ତି ନିଅ, ସେଇଟା ହିଁ ତମ ପାଇଁ ଠିକ୍ ହବ।
ମୁଁ ନିଷ୍ପତ୍ତି ନେଇସାରିଛି ବଡ଼ ବୋଉମା। ମୁଁ ପଛେ ମୋ ଝିଅକୁ ବେକରେ ବାନ୍ଧି ବୁଲିବି, ଘରେ ରଖିବି, ହେଲେ ଏ ବାହାଘରକୁ ମୁଁ ହଁ କହିପାରିବିନି।
ଲାଗୁଛି ସହଜରେ ବିକ୍ରମ ମାନିବନି। ବିକ୍ରମ, ତମେ କ'ଣ ପାଇଁ ଡରୁଛ ମୁଁ ଭଲ ଭାବରେ ଜାଣିଛି। ଯେତେବେଳେ ଗୋଟେ ବାହାରର ଝିଅ ନେତ୍ରା ଏ ଘରେ ଝିଅ ଭଳି ରହୁଛି, ସମସ୍ତଙ୍କର ସ୍ନେହ ଆଦର ଭଲ ପାଇବା ପାଉଛି, ତାହେଲେ ତ ପରୀ ଏ ଘରର ଝିଅ, ଆଉ ତମମାନେ ସମସ୍ତେ ଏ ପରିବାରର ସଦସ୍ୟ, ତାହେଲେ କ'ଣ ପାଇଁ ଡରୁଛ?
ଏ ନେତ୍ରା କୁଆଡ଼େ ଚାଲିଗଲା? କାହିଁ କେତେବେଳୁ ତାର ଦେଖା ନାହିଁ, କୁଆଡ଼େ ଗଲା ସେ?
ଠିକ୍ ଅଛି ବଡ଼ ବୋଉମା, ମୋତେ ଏ କଥା ଭାବିବା ପାଇଁ କିଛି ସମୟ ଦିଅନ୍ତୁ।
ହଁ ବିକ୍ରମ, ତମେ ସମୟ ନିଅ, ଯଥେଷ୍ଟ ସମୟ ନିଅ। ତମ ଭିତରେ କ'ଣ ଚାଲିଛି, ତମ ଭିତରେ କ'ଣ ଘଟୁଛି ଆମେ ସମସ୍ତେ ବୁଝିପାରୁଛୁ। ହେଲେ ଯାହା ବି ନିଷ୍ପତ୍ତି ନେବ ବିକ୍ରମ, ଟିକେ ଭଲ ଭାବରେ ଚିନ୍ତା କରିକି ନିଷ୍ପତ୍ତି ନେବ।
ଆଚ୍ଛା ମା, ନେତ୍ରା କୋଉଠି ଅଛି? କାହିଁ କୋଉଠି ଦେଖା ହଉନି?
ରାଜବୀର, ଏଠି ଗୋଟେ ଜରୁରୀ ଆଲୋଚନା ଚାଲିଛି।
ମା, ମୁଁ ବୁଝୁଛି ଯେ ଗୋଟେ ଜରୁରୀ ଆଲୋଚନା ଚାଲିଛି, ହେଲେ କାହିଁକି ଜାଣି ମୋତେ ଲାଗୁଛି ଯେ ନେତ୍ରା କିଛି ଗୋଟେ ଅସୁବିଧାରେ ପଡ଼ିଛି। କୋଉଠି ଅଛି ସେ ଜାଣିଛ କି ତମେ?
ନେତ୍ରା ବାଣୀ ସହିତ ମାର୍କେଟ ଯାଇଛି।
ମାର୍କେଟ ଯାଇଛି ମା, ମତେ ତମେ ମତେ ଏ କଥା କହିବାର ଥିଲା ନା ଆଗରୁ।
ରାଜବୀର, ରାଜବୀର।
ବନ୍ଧନ ଏ ଜନ୍ମ ଜନ୍ମର ବନ୍ଧନ।